ମୃତ୍ୟୁ ଭୟ। ତୁମର ପ୍ରତ୍ୟେକ ଶିଷ୍ୟ ଆଜି ତୁମରି କୃପାରୁ ମୃତ୍ୟୁଞ୍ଜୟ। ଗୀତାର ବାଣୀ ଭଳି ତୁମର ଶକ୍ତିଶାଳୀ ଅଭୟ ବାଣୀ ଶାନ୍ତ ତୃପ୍ତ ହେବେ ଶୁଣି ଏଇ ଜଗତର ସକଳ ପ୍ରାଣୀ। ଅଭୟ ବାଣୀ, ଅଭୟ ବାଣୀ, ଅଭୟ ବାଣୀ।
ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀଚରଣେ ଶତକୋଟି ପ୍ରଣାମ। ସମସ୍ତ ଗୁରୁ ଭାଇ ଓ ମାଆମାନଙ୍କୁ ମଧ୍ୟ ମୋର ଜୟଗୁରୁ ପ୍ରଣାମ। ଆଜି ଅଭୟ -ବାଣୀର ଅଭୟ ମୂର୍ଚ୍ଛନା କାର୍ଯ୍ୟକ୍ରମରେ ଶ୍ରୀ ଶ୍ରୀ ଠାକୁର ମହାରାଜଙ୍କର ଶ୍ରୀହସ୍ତ ଲିଖିତ ବାଣୀ ନମ୍ବର 11 ପାଠ କରିବାକୁ ଯାଉଛି। କୃପାର ବି ଗୋଟିଏ ସମୟ ଅଛି। ଗୁଣ ଥିବା ଯାଏ ଜ୍ଞାନ ଆତ୍ମପ୍ରକାଶ କରେ ନାହିଁ। ଯେଉଁ ଅବସ୍ଥାରେ ରୁହ ନା କାହିଁକି, ନାମ ନେବାରେ ଅବହେଳା କର ନା। ବାଧ୍ୟତା ଓ ନିର୍ଭରତା ଅଭ୍ୟାସ କର। ହତାଶ ହୁଅ ନା। ଯେତେବେଳେ ନିଜେ ଆଉ ନପାରିବ, ସେତେବେଳେ ହିଁ ସର୍ବତ ଭାବରେ ଶରଣାଗତି ଆସିବ। ଅଭିମାନ ଗଲେ ହିଁ ଦୀନତା ଆସିବ। ସେତେବେଳେ ଦୀନର ସଖା ଅବଶ୍ୟ ଦେଖାଦେବେ। ସଦ୍ଗୁରୁଙ୍କର ସେବା କେବେ ବୃଥା ଯିବ ନାହିଁ। ଗୁରୁ କୃପା ପ୍ରାପ୍ତ ପାଇଁ ଧୈର୍ଯ୍ୟ ଆବଶ୍ୟକ। ଯଥା ସମୟରେ ଗୁରୁ କୃପା ଆପେ ଆପେ ଝରି ଆସେ। ସେଥିପାଇଁ ଆମେମାନେ ଆମର ସାଧନା ଉଦ୍ୟମ ଜାରି ରଖିବା ଉଚିତ। ଧୈର୍ଯ୍ୟ ହରା ହେବ ନାହିଁ। ଏହା ହିଁ ଗୁରୁ ଆମକୁ ଶିଖେଇଛନ୍ତି। ଅଭୟବାଣୀରେ ବାରମ୍ବାର କହିଛନ୍ତି, ଆମେମାନେ ସମସ୍ତ ପ୍ରକାର ମାନ ଅଭିମାନକୁ ପଛରେ ପକେଇକି ସର୍ବତ ଭାବେ ଗୁରୁଙ୍କର ସେବାରେ, ଗୁରୁଙ୍କର ବାଣୀରେ ମନୋନିବେଶ କରିବା। ତାହେଲେ ଆମ ନିକଟରେ ଶରଣାଗତ ଭାବ ଜାଗ୍ରତ ହେବ। ଆମେ ଯେଉଁ ଅବସ୍ଥାରେ ଥିବା, ସେଥିରେ ଗୁରୁଙ୍କର ନାମ, ବାଣୀ, ଉପଦେଶ ସ୍ମରଣ କରିବା, ତାହେଲେ ଆମର ସଦ୍ଗୁରୁଙ୍କର ସେବା ବୃଥା ଯିବ ନାହିଁ କିମ୍ବା ଆମକୁ ବ୍ୟଥା ବି ହେବ ନାହିଁ। ତେଣୁ ମହାତ୍ମା କହିଛନ୍ତି, ମହାତ୍ମା ସାଧନ ମହାତ୍ମା କଷଣ ଜଗତେ ନଯାଏ କେବେ ଅକାରଣ। ମନୁଷ୍ୟ ପୂର୍ଣ୍ଣ ଆତ୍ମବିଶ୍ୱାସର ସହ କାର୍ଯ୍ୟ କରେ। ଏହି କାର୍ଯ୍ୟରେ ସଫଳତା ଅଛି, ବିଫଳତା ମଧ୍ୟ ଅଛି। ମାତ୍ର ଗୁରୁଙ୍କୁ ସ୍ମରଣ କରି କାର୍ଯ୍ୟ କଲେ ବିଫଳତା କମ୍ ଆସିବ। କାରଣ ଗୁରୁ ଗୁପ୍ତ ଭାବରେ ଆମର କାର୍ଯ୍ୟକୁ ସଫଳତା ଦିଗରେ ଅଗ୍ରସର କରାଇବେ। ଏହାର ପ୍ରକୃଷ୍ଟ ଉଦାହରଣ ହେଉଛି ଦ୍ରୌପଦୀ। ଯେପର୍ଯ୍ୟନ୍ତ କୁରୁସଭାରେ ଦ୍ରୌପଦୀ ନିଜ ଉପରେ ଭରସା ବିଶ୍ୱାସ ରଖି ଆତ୍ମସମ୍ମାନକୁ, ଲଜ୍ଜାକୁ ରକ୍ଷା କରିବା ପାଇଁ ଚେଷ୍ଟା କରୁଥିଲେ, ସେତେବେଳେ ପର୍ଯ୍ୟନ୍ତ ସେ କିଛି ପାଉନଥିଲେ, ରଖିପାରୁନଥିଲେ। ଯେତେବେଳେ ଜଗତଗୁରୁ କୃଷ୍ଣଙ୍କ ଉପରେ ଆସ୍ଥା ସ୍ଥାପନ କରିଗଲେ ଏବଂ ଦୃଢ଼ ବିଶ୍ୱାସ ରଖିଲେ ଓ ପୂର୍ଣ୍ଣ ଭାବରେ ଶରଣାଗତ ହେଇଗଲେ, ଭଗବାନ ଶ୍ରୀକୃଷ୍ଣ ନିଜେ ଦ୍ରୌପଦୀଙ୍କର ସମସ୍ତ ଦୁଃଖ କଷ୍ଟ ଲାଭ କରି କୋଟି କୋଟି ବସ୍ତ୍ର ପ୍ରଦାନ କରି ଦୁଷ୍ଟ ଦୁଃଶାସନ କବଳରୁ ଉଦ୍ଧାର କରିଥିଲେ। ଏହା ହିଁ ଶରଣାଗତିର ଭାବ। ତେଣୁ ଆମ ସମ୍ପୂର୍ଣ୍ଣ ଭାବରେ ତାଙ୍କ ନିକଟରେ ଶରଣାଗତ ହେଲେ ଆମ ଜୀବନରେ ସମସ୍ତ ଦୁଃଖ କଷ୍ଟ ନିବାରଣ ଓ ଶାନ୍ତି ପ୍ରଦାନ କରିବା ପାଇଁ ଆମକୁ ଗୁରୁ ସବୁବେଳେ ଉପଦେଶ ଦେଇଛନ୍ତି। ଜୟ ଗୁରୁ, ଜୟ ଗୁରୁ, ଜୟ ଗୁରୁ।